ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ନାବାଳକ ଦଶମ ଶ୍ରେଣୀ ଛାତ୍ରମାନଙ୍କ ହାତରେ ବିଜେଡି ଚିହ୍ନ ପତାକା ଦେଇ ପ୍ରଚାର ପ୍ରସାର କରୁଥିବା ଦେଖିବାକୁ ମିଳୁଛି। ଏହିପରି ଅଭାବନୀୟ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି ରାୟଗଡ଼ା ବ୍ଲକ ହାଟ ଶେଷଖାଲ ଗ୍ରାମ ପଞ୍ଚାୟତରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ। କାର୍ଯ୍ୟକ୍ରମରେ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠପଢ଼ା ଚାଲୁଥିବା ସମୟରେ ହଜାର ହଜାର ଲୋକ ଗହଳି କରିବା ସହିତ ଡାକବାଜି ଯନ୍ତ୍ର ଲଗାଇ ହୋ ହଲ୍ଲା ମଚାଇ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ନାବାଳକମାନେ ଦଶମ ଶ୍ରେଣୀ ଛାତ୍ର ପାଠ ପଢୁଛନ୍ତି। ଚଳିତ ମାସ 20 ତାରିଖରେ ସେମାନଙ୍କର ବୋର୍ଡ ପରୀକ୍ଷା ଅଛି। ହେଲେ ମଧ୍ୟ ତାଙ୍କୁ ଦଳୀୟ ପ୍ରଚାର ପ୍ରସାର ନିମନ୍ତେ ବିଜେଡିର ଚିହ୍ନର ପତାକା ଧରି ନୃତ୍ୟ ପରିବେଷଣ କରିବା ନିର୍ବାଚନ ଆଇନ ଉଲ୍ଲଂଘନ ଅଭିଯୋଗ ଉଠାଇଛନ୍ତି ବିରୋଧୀ ପାର୍ଟି। ନାବାଳକ ପାଠ ପଢୁଥିବା ଛାତ୍ରମାନଙ୍କ ହାତରେ ବିଜେଡି ଚିହ୍ନ ଧରି ମଞ୍ଚରେ ନାଚ ପରିବେଷଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୋ ଓଡ଼ିଶା ନବୀନ ଓଡ଼ିଶାର ନୋଡାଲ ଅଧିକାରୀ, ଉପଦେଷ୍ଟା ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ନାବାଳକ ଛାତ୍ରମାନଙ୍କ ହାତରେ ବିଜେଡିର ଚିହ୍ନ ପତାକା ଦେଇ ନଚାଇବା ଠିକ୍ କି? ଦ୍ୱିତୀୟରେ, ସରପଞ୍ଚ ବିନା ଉପସ୍ଥିତିରେ ଏପରି କାର୍ଯ୍ୟକ୍ରମ ଚାଲିଛି। କେଉଁ କାରଣରୁ ସରପଞ୍ଚ ଆସିନାହାନ୍ତି, ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ପଞ୍ଚାୟତ କାର୍ଯ୍ୟ ନିର୍ବାହୀ ଅଧିକାରୀ ରବିଚନ୍ଦ୍ର ବେହେରା କାର୍ଯ୍ୟକଳାପ ଉପରେ ସନ୍ଦେହ ସୃଷ୍ଟି କରୁଛି। ଛାତ୍ରଛାତ୍ରୀମାନଙ୍କୁ ପ୍ରଚାର ପ୍ରସାର କରୁଥିବାରୁ ତାତିଲେ ବିରୋଧୀ ଦଳ।
ବଡ଼ ଲଜ୍ଜାଦାୟକ ବିଷୟ। ଭାରତ ସ୍ୱାଧୀନ ହେଲା ପରେ ଠାରୁ ଏଇଭଳି ଘଟଣା କେବେ ଘଟିନାହିଁ କି କେବେ ଘଟିବ ନାହିଁ। ସାନ୍ତା ଶେଷଖାଲ ହାଇସ୍କୁଲରେ ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ ହେଉଛି, ସେଥିରେ ତାଙ୍କର ଯିଏ କୋଅର୍ଡ଼ିନେଟର ଅଛନ୍ତି ଗୌରୀବାବୁ ଏବଂ ବ୍ଲକର କିଛି ଅଧିକାରୀ ରହି ଯେଉଁ ପ୍ରୋଗ୍ରାମ ହେଉଛି, ସେ ପ୍ରୋଗ୍ରାମରେ ନାଚର ପ୍ରୋଗ୍ରାମ ହେଉଛି। ସେଥିରେ ଦଶମ ଶ୍ରେଣୀ ଯୁବକମାନେ ବିଜେଡ଼ିର ଶଙ୍ଖ ଚିହ୍ନ ପତାକା ଧରି ଯେଉଁ ଡ୍ୟାନ୍ସ କରିଛନ୍ତି, ସେଥିପ୍ରତି ଜିଲ୍ଲା ପ୍ରଶାସନଙ୍କର ଦୃଷ୍ଟି ପଡ଼ୁନାହିଁ କି ବ୍ଲକ ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। ଏହା ଚାଲିଛି କ'ଣ? ଅନ୍ଧା ଶାସନ ଚାଲିଛି ବୋଇଲେ ଭୁଲ ହେବ ନାହିଁ। ସେଥିପାଇଁ ଆମେ ତାଗିଦ କରୁଛୁ ଏବଂ ଏଇ ଯେଉଁ ପ୍ରୋଗ୍ରାମର ଯେଉଁ ଦୃଶ୍ୟ ଅଛି, ଆମେ ପ୍ରଦେଶ କଂଗ୍ରେସ କମିଟିଙ୍କୁ ଦୃଷ୍ଟି ଆକର୍ଷଣ କରିବୁ। ଆ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ହେବ, ଆମେ ନ୍ୟାୟର ଆଶ୍ରୟ ନେବାକୁ ବାଧ୍ୟ ହେବୁ। କାରଣ ଦଶମ ଶ୍ରେଣୀ ପିଲାମାନେ ଯେଉଁମାନେ ଗ୍ରୁପ୍ ଡ୍ୟାନ୍ସ କରିଛନ୍ତି, ସେମାନଙ୍କ ପରୀକ୍ଷା ହେଉଛି ଫେବୃଆରୀ 20 ତାରିଖ। କିନ୍ତୁ ଫେବୃଆରୀ 6 ତାରିଖରେ ଷ୍ଟେଜରେ ବିଜେଡ଼ି ଶଙ୍ଖ ଚିହ୍ନ ପତାକା ଧରି ସେମାନଙ୍କୁ ଯେଉଁ ଗ୍ରୁପ୍ ଡ୍ୟାନ୍ସ କରାଇଛନ୍ତି, ସେ ଅଧିକାରୀଙ୍କୁ ଲାଜ ଲାଗୁନାହିଁ, ସେ ମୋ ଓଡ଼ିଶାର ଯେଉଁ କୋଅର୍ଡ଼ିନେଟର ଅଛନ୍ତି ତାଙ୍କୁ ଲାଜ ଲାଗୁନାହିଁ। କ'ଣ ଦଳ ବୋଲି ପିଲାଙ୍କର କୁନି କୁନି ଯେଉଁ ଛୁଆମାନଙ୍କର, ଯେଉଁମାନଙ୍କର ବୟସ 15 ବର୍ଷ, 17 ବର୍ଷ ରୁ ଉର୍ଦ୍ଧ୍ୱ ନାହିଁ, 14-15 ବର୍ଷର ଛୁଆମାନଙ୍କୁ ଧରି ସେଇ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ସେମାନଙ୍କୁ ଲାଜ ଲାଗୁନାହିଁ। ଏଇ ନବୀନ ପଟ୍ଟନାୟକଙ୍କର ଯେଉଁ ଅହମ୍ଭାବ, ଅହଙ୍କାର ଅଛି, ସେଇଟା ଅତି ଶୀଘ୍ର ଚୂର୍ଣ୍ଣ ହେବ। ତା ସହିତ ଆମେ ତାଗିଦ କରୁଛୁ ସରକାରଙ୍କୁ, ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ, ବିଡ଼ିଓଙ୍କୁ ଏବଂ ଜିଲ୍ଲାପାଳଙ୍କୁ, ଏଇଭଳି କାର୍ଯ୍ୟରୁ ସେମାନେ ନିବୃତ୍ତ ରୁହନ୍ତୁ ଏବଂ ସ୍କୁଲ ପିଲାଙ୍କୁ ପାଠ ପଢ଼ାଇବାରେ ମନୋବୃତ୍ତି ବଢ଼ାନ୍ତୁ। ଏଇ ନାଚ ଗୀତରେ ମନୋବୃତ୍ତି ବଢ଼ାଇ ସେମାନଙ୍କର ଚରିତ୍ର ଏବଂ ତାଙ୍କର ଭବିଷ୍ୟତ ନଷ୍ଟ ନ କରନ୍ତୁ।
ମୋ ନାଁ ମଞ୍ଜୁଳା ମିନିଆକା, ଭାରତୀୟ ଜନତା ପାର୍ଟି 8 ନମ୍ବର ୱାର୍ଡ଼ କାଉନସିଲର। ତା ସହିତ ମୁଁ ନଗର ସଭାପତି ଦାୟିତ୍ୱରେ ବି ଅଛି। ଏଥିରେ କ'ଣ କହିବା ଭାଇ, ଆପଣ ତ ଦେଖୁଛନ୍ତି, ସରକାର ତାଙ୍କର ଦିନ ତାଙ୍କର ଚାଲିଛି। ଯେହେତୁ ତାଙ୍କେ ଯେମିତି ଇଚ୍ଛା ସେମିତି ଭାବେ ଆଉ ତାଙ୍କୁ ଯେମିତି ଇଚ୍ଛା ସେମିତି ଚଲାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଠି ମୁଁ କହିବାର ଗୋଟେ ଉଦ୍ଦେଶ୍ୟ ହେଉଛି, ବହୁତ ଲଜ୍ଜାଜନକ କଥା। ଏଠି ଦଶମ ଶ୍ରେଣୀ ପିଲାମାନଙ୍କୁ, +2 ପିଲାମାନଙ୍କୁ, +3 ପିଲାମାନଙ୍କୁ କଲେଜରେ ଯେମିତି ନାଚ ଗୀତ କରୁଛନ୍ତି, ସେମିତି ବର୍ତ୍ତମାନ 10th class, ଦଶମ ଶ୍ରେଣୀ ପିଲାମାନଙ୍କ ସାଥିରେ ବି ଏ ଯେଉଁ ଶାନ୍ତା ଶେଷକାଳରେ ଯେଉଁ ଘଟଣା ଘଟିଛି, ଆଜି ମୁଁ ତ ଦେଖୁଥିଲି ଆପଣଙ୍କ ମିଡ଼ିଆ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ, ବହୁତ ଲଜ୍ଜାଜନକ କଥା। ତାଙ୍କର ପରୀକ୍ଷା ହେଉଛି ଆମର ଏବେ 14 ତାରିଖ, କ'ଣ ଫେବୃଆରୀ 20 ତାରିଖରେ ଅଛି। ଆଜି ପ୍ରୋଗ୍ରାମ ଗୁଡ଼ାକ ଚାଲିଛି। ମାନେ କେଉଁ ଟାଇମ୍ରେ ସେମାନେ ପଢ଼ିବେ? ତାଙ୍କ ନିଜର ଯେଉଁ 5ଟି ସ୍କୁଲ ବନେଇକି ଡିମଡିମା ବାଡ଼ଉଛନ୍ତି ପିଲାଙ୍କର କ'ଣ ଭବିଷ୍ୟତ ଦେବୁ ବୋଲିକି। କିନ୍ତୁ ଏଠି ଭବିଷ୍ୟତ ଦେବାଟା ନାହିଁ, ତାଙ୍କର ପ୍ରଚାର ପ୍ରଶାସନର ତାଙ୍କୁ ବ୍ୟବହାର କରାଯାଉଛି ପିଲାମାନଙ୍କୁ। ପିଲାମାନେ ଜାଣିପାରୁନାହାନ୍ତି ଯେ ଏଠି ଆମର ଭବିଷ୍ୟତ ଅନ୍ଧକାର ହେଇକି ଯାଉଛି ବୋଲିକି। ଏବେ ଯେଉଁ ଏଇଠି ମୁଁ ଯେଉଁମାନେ ଏଠି କୋଅର୍ଡ଼ିନେଟର କରୁଛନ୍ତି, ପ୍ରଶାସନକୁ ବି ଭୁଲ ଧରୁଛି। ଏଇଠି କ'ଣ ପ୍ରଶାସନ ଆଖି ବୁଜିକି ଅଛି? ଡିମଡିମା ବାଡ଼ଉଛନ୍ତି, ପିଲାମାନଙ୍କର ଭବିଷ୍ୟତ, ଏଠି ଭବିଷ୍ୟତ ରହିଲା କୋଉଠି? ପ୍ରଥମ କ୍ଲାସ୍ ସ୍କୁଲ ପିଲାମାନଙ୍କୁ ନେଇକି ଗୀତ କମ୍ପିଟିସନ୍, ଡ୍ରଇଂ କମ୍ପିଟିସନ୍, ହଁ ଠିକ୍ ଅଛି, ଗୀତ କମ୍ପିଟିସନ୍, ଡ୍ରଇଂ କମ୍ପିଟିସନ୍ କେତେବେଳେ କରାଯାଏ? ପିଲାମାନଙ୍କ ସ୍କୁଲ ଛୁଟି ହେଲା ପରେ ଯେଉଁମାନେ ଖାଲି ଥିବେ ସେଇ ଟାଇମ୍ରେ କରାଯାଏ। କିନ୍ତୁ ଏଠି କାମ ପଡ଼ି।
କି ଟାଉନରେ ହଉ କି ମ୍ୟୁନିସିପାଲିଟିରେ ହଉ କି ପଞ୍ଚାୟତରେ ହଉ କି ସ୍କୁଲ ପରିସରରେ ମଧ୍ୟ, ଏବେ ତ ଯେଉଁ ପ୍ରୋଗ୍ରାମଟା ହେଇଛି ସ୍କୁଲ ପରିସରରେ, କ୍ଲାସ୍ ଚାଲିଛି, ଇଆଡ଼େ ପ୍ରୋଗ୍ରାମ ଚାଲିଛି। ମାନେ କ୍ଲାସ୍ରେ ଥିବା ମାନେ କ'ଣ ପଢ଼ୁଛନ୍ତି, ଏ ଷ୍ଟେଜ୍ରେ ପିଲାମାନେ ନାଚୁଛନ୍ତି କ'ଣ, ନିଜେ ବି ଜାଣିପାରୁନୁ। ଆଉ ତାଙ୍କେ ନିଜ ତ କହୁଛନ୍ତି ନା, ସରକାର ଏ ସ୍କୁଲ ମାନଙ୍କରେ ସୁରକ୍ଷିତ ରୁହ, ସମାନ ପାଠ ପଢ଼ ବୋଲି। ତମେ ଏକା ଯାଇକି ସେଠି ଅସୁରକ୍ଷିତ ଦଉଛ, ତାହେଲେ ପିଲାମାନଙ୍କର ଭୁଲ ଏଠି କୋଉଠି ରହିଲା? ଏଠି ରହିଲା ଭୁଲ ସରକାରର। ସରକାର ଭୁଲ ରହିଲା, ପିଲାମାନଙ୍କୁ ଶିକ୍ଷିତ ଦେବା ପାଇଁ ନାହିଁ, ସେ ଅଶିକ୍ଷିତ ହେଇକି ମୂର୍ଖ ହେଇକି ଦାଦନ ଖଟିବାକୁ ବାହାରେ ଯାଅ। ଏଇଟା ହେଉଛି ତାଙ୍କର ମାନେ ଗୋଟେ ପ୍ରଶାସନ କହୁଛି ଆମେ ପିଲାମାନଙ୍କୁ ବୁଦ୍ଧି ଦଉଛୁ, ଏଠି ବୁଦ୍ଧି ନାହିଁ। ମୂର୍ଖ ହେଇକି ମଦ ପିଅ, ମଦ ବାଟି ଖୋଲ, ମଦ ବେଶୀ ପିଅ, ପୁରସ୍କାର ପାଅ, ଏଇଟା ଚଲେଇଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ନିଜକୁ ଭାବୁଛନ୍ତି ବା ବା ନେଉଛନ୍ତି, ମୁଁ ନମ୍ବର ୱାନ୍, ଓଡ଼ିଶାର ନମ୍ବର ୱାନ୍। କିନ୍ତୁ କୋର୍ଟରେ ନମ୍ବର ୱାନ୍, ପିଲାମାନଙ୍କ ଭବିଷ୍ୟତ ଅନ୍ଧାର କରିବା ପାଇଁ ନମ୍ବର ୱାନ୍, ଓଡ଼ିଶାକୁ ମଦୁଆ ବନାଇବାକୁ ନମ୍ବର ୱାନ୍, ସ୍ତ୍ରୀ ଲୋକଙ୍କୁ ହତ୍ୟା କରିକି ମାରିବାର ନମ୍ବର ୱାନ୍। ଆଉ ଏଥିରେ କିଛି ନାହିଁ। ଏଇଟା ଆମେ ଏବେ ଏଇଟା ଜାଣିବାକୁ ପାଇଲୁ। ଭାରତୀୟ ଜନତା ପାର୍ଟିରେ ଆମେ ବି ସରକାରକୁ ଜଣେଇବୁ, ଏଇଟା ବହୁତ ଭୁଲ ହେଉଛି, ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହେଇକି ଯାଉଛି ଦିନକୁ ଦିନ। ଏଇଟା ଆମେ ବି ଦେଖିକି ସହିପାରୁନୁ। ଯେହେତୁ ଆମେ ଜିଲ୍ଲାପାଳଙ୍କୁ ଜଣେଇବୁ, ଏଇ ଯେଉଁ ଛାତ୍ରଛାତ୍ରୀଙ୍କ ସାଙ୍ଗେ ଯେଉଁ ପ୍ରଚାର ପ୍ରଶାସନ କରୁଛନ୍ତି, ଏଇଟା ତୁରନ୍ତ ବନ୍ଦ କରୁ। ରାଜନୀତି କରିବାର ଜାଣୁଛନ୍ତି ନ ଜାଣୁଛନ୍ତି ଆମେ ଜାଣିପାରୁନୁ, କିନ୍ତୁ ଏଠି ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହେଉଛି, ଆମର ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଉଛି, ଆମ ଓଡ଼ିଶାବାସୀ ରାୟଗଡ଼ା ସହର ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଉଛି। ଏ ଭବିଷ୍ୟତ ସେ ଖେଳିବାର କାହାର ଅଧିକାର ନାହିଁ, ସରକାର ହଉ ନା ପ୍ରଶାସନ ହଉ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକ, ରିଓ ନ୍ୟୁଜ୍।